ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମକା କିମ୍ବା କର୍ଣ୍ଣର ଗୋଟେ ଟେଷ୍ଟି ତରକାରୀ ସେୟାର କରିବି। ଏବେ ମକାର ସିଜିନ୍ ଅଛି, ମାର୍କେଟରେ ବହୁତ ପରିମାଣର ମକା ମିଳୁଛି। ମକାର ଏଇ ତରକାରୀ ବହୁତ ହି ଟେଷ୍ଟି ଲାଗେ। ରୁଟି ଆଉ ନାନରେ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଆପଣ ଥରେ ଘରେ ବନେଇବେ, I M sure ଘରେ ସମସ୍ତେ ନିଶ୍ଚିନ୍ତ ପଚାରିବେ ଯେ କେଉଁ ରେଷ୍ଟୁରାଣ୍ଟରୁ ଆପଣ ଆଣିଛନ୍ତି ବୋଲି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଲାଷ୍ଟକୁ ଗୋଟେ ଟିପ୍ସ ବି ସେୟାର କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କର୍ଣ୍ଣ ତରକାରୀ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଆଜିର ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି କର୍ଣ୍ଣ। କର୍ଣ୍ଣ ମୁଁ ନେଇଛି 250 ଗ୍ରାମ। ତାକୁ ମୁଁ ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଦେଇକି, ଅଧ ଚାମଚ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ସିଝେଇ ନେଇଛି। ଆପଣ ଚାହିଁଲେ ଫ୍ରୋଜନ୍ କର୍ଣ୍ଣ ବି ନେଇପାରିବେ। ଏଠି ମୁଁ ପନିର ନେଇଛି 250 ଗ୍ରାମ। 250 ଗ୍ରାମ ପନିରକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି କର୍ଣ୍ଣକୁ ମ୍ୟାଚ୍ କରିବା ପାଇଁ। ଆପଣ ଚାହିଁଲେ ଖାଲି କର୍ଣ୍ଣରେ ବି ବନେଇ ପାରିବେ, ପନିରକୁ ବି ସ୍କିପ୍ କରିପାରିବେ। ପନିର ଦେଲେ ବି ତରକାରୀଟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଆମକୁ ଦରକାର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମୁଁ ସେଇ କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। 2ଟା ପିଆଜକୁ ଏମିତି ଫାଇନଲି ଚପ୍ କରିନେଇଛି। ଗୋଟେ ବଡ଼ ଚାମଚର ଅଦା ରସୁଣ ପେଷ୍ଟ ନେଇଛି। 2ଟା ଟମାଟୋକୁ ଏଠି ମୁଁ ରଫଲି ଚପ୍ କରିନେଇଛି। ଆଉ 15ଟା ପାଖାପାଖି କାଜୁକୁ ଏଠି ଉଷୁମ ପାଣିରେ ମୁଁ ବତୁରେଇକି ରଖିଥିଲି। ଟମାଟୋ ସହିତ କାଜୁକୁ ଆମେ ଗୋଟେ ପେଷ୍ଟ କରିନେବା। ଆଉ ଆମକୁ ଯାହା ସବୁ ସ୍ପାଇସେସ୍ ଦରକାର, ସେଇଟା ମୁଁ ବନେଇଲା ବେଳେ ଦେଖାଇ ନେବି। ଫାଷ୍ଟ ଆମେ ଟମାଟୋ ଆଉ କାଜୁକୁ ବାଟି ନେବା। ତରକାରୀ ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରିବାକୁ ବସେଇଥିଲି। ତା ଦେହରେ ଗୋଟେ ଚାମଚ ଭଳିଆ ତେଲ ଦେବା, ବେଶୀ ତେଲ ଦେବେନି। ଖଣ୍ଡେ ଡାଲଚିନିକୁ ମୁଁ ଏମିତି ଦୁଇ ଖଣ୍ଡ କରିନେଇଛି, ତାକୁ ଦେଇଦେବା। ଗୋଟେ ତେଜପତ୍ର ଦେବା, ଅଧ ଚାମଚ ଭଳିଆ ଜିରା ଦେବା। ଜିରା ଟିକେ ଫୁଟି ଆସିଲା ବେଳକୁ ଆମେ ପିଆଜ ଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ପିଆଜକୁ ଟିକେ ଫ୍ରାଏ କରିବା। ବେଶୀ ପୁରା ଏକଦମ ରେଡ଼୍ କରିନେବେନି, ଜଷ୍ଟ ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଆକୁ ଆମେ କଷିବା। ଅଦା ରସୁଣର ଯେଉଁ ର ସ୍ମେଲଟା ଥାଏ, କଞ୍ଚା ସ୍ମେଲଟା ଥାଏ, ସେଇଟା ଯିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର କଷି ହେଇଗଲାଣି। ଟମାଟୋ ଆଉ କାଜୁକୁ ମୁଁ ଏଠି ବାଟି ନେଇଛି। ଏବେ ଆମେ ମସଲାରେ ମିଶାଇ ଦେବା ଟମାଟୋ କାଜୁକୁ। ଭଲସେ ପ୍ଲେନ୍ କରିକି କିନ୍ତୁ ଟମାଟୋ କାଜୁକୁ ବାଟିବେ। ଟମାଟୋକୁ ଯେତେ ଭଲ ଭାବରେ କଷିବେ, ସେତେ ଆମର ତରକାରୀ ଟେଷ୍ଟି ହେବ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଆକୁ ଭଲ ଭାବରେ କଭର୍ କରିକି କଷି ନେବା। ହାର୍ଡ଼ଲି ଏଇଟା 2ରୁ 3 ମିନିଟ୍ ଲାଗିବ କଷିବା ପାଇଁ। ଦେଖନ୍ତୁ, ଏଇଠି ଟମାଟୋ ପୁରା କଷି ହେଇଗଲାଣି, ତେଲ ପୁରା ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ସବୁ ମିଶାଇବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ପୁରା କରିଦେବା। ଚାମଚର ବି କମ୍ ଏଠି ମୁଁ ହଳଦୀ ଦେଉଛି। ଗୋଟେ ବଡ଼ ଚାମଚର ଧନିଆ ପାଉଡ଼ର ଦେବା। ଏଠି ଛୋଟ ଚାମଚ ମୁଁ ୟୁଜ୍ କରୁଛି, ତ 2ଟା ଚାମଚ ଦେଉଛି। ଗୋଟେ ଛୋଟ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଦେଉଛି। ଆପଣ ଯଦି ରେଡ଼୍ ଚିଲି ପାଉଡ଼ର ଦେବେ, ତେବେ ଅଧ ଚାମଚ ଦେବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ, କେତେ ରାଗ ଖାଉଥିବେ ସେ ଅନୁସାରେ ଦେବେ। ସବୁକୁ ଆମେ ଟିକେ ଭଲ ଭାବରେ ମିଶାଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ମସଲା ଏଠି ପୁରା କଷି ହେଇଗଲାଣି। ଏବେ ଆମେ ସବୁ ଭେଜିସ୍କୁ ମିଶାଇବା। ପନିରକୁ ମିଶାଇ ଦେବା। ପନିରକୁ ଆପଣ ଫ୍ରାଏ କରିକି ବି ମିଶାଇ ପାରିବେ, ନହେଲେ ଏମିତି ମୋ ଭଳିଆ କଞ୍ଚା ବି ମିଶାଇ ପାରିବେ। କର୍ଣ୍ଣକୁ ଦେଇଦେବା, କ୍ୟାପ୍ସିକମ୍କୁ ଦେଇଦେବା। ହାଲକା କିରି ଆମେ ସବୁ ପରିବାକୁ ମସଲା ସହିତ ମିଶାଇବା। ଯେହେତୁ ଆମେ ପନିରକୁ ଫ୍ରାଏ କରିନେ, ତ ପନିର ଭାଙ୍ଗିଯିବ ଜୋର ଜୋରରେ ମିଶାଇଲେ। ତ ହାଲକା ହାଲକା କିରି ପୁରା ଏକଦମ ହାଲକା ହାତରେ ଆକୁ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ତ ଆମର ଅଲରେଡ଼ି ସିଝି ସାରିଛି ଆଉ କ୍ୟାପ୍ସିକମ୍କୁ ବି ବେଶୀ ଟାଇମ୍ ଲାଗିନଥାଏ ସିଝିବା ପାଇଁ। କର୍ଣ୍ଣ ଆମର ଅଲରେଡ଼ି ସିଝା ଅଛି। ତ ଆକୁ ଆମେ ଏମିତି ଖୋଲା ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଗୋଳେଇ ଗୋଳେଇକି କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେବ ସବୁକୁ ମୁଁ କଷୁଥିଲି। ଏବେ ଗୋଟେ ଚାମଚ କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା, ଟିକେ ମିଶାଇଦେବା। ଏଇଠି ମୁଁ ଅଧ କପ୍ର ଗରମ ପାଣିକୁ ଆଡ଼୍ କରୁଛି। ଆପଣ ବେଶୀ ପାଣି ଜମା ବି ଦେବେନି। ତରକାରୀଟା ଏମିତି ଜୁକଜୁକିଆ, ଜଷ୍ଟ ଶୁଖା ଶୁଖା ହେଲେ ହିଁ ଭଲ ଲାଗିବ। ଏବେ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ ଫ୍ରେଣ୍ଡ, ଏଠି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏବେ ଆମେ କ୍ରିମ୍ ମିଶାଇବା। ମୁଁ ଏଠି ଘରର ଆମର ଯେଉଁ କ୍ଷୀର ସରକୁ ନେଇଛି, ତା ଦେହରେ ଅଧ ଚାମଚ ଭଳିଆ ଚିନି ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ତାକୁ ମୁଁ ତରକାରୀରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କ୍ରିମ୍ କିମ୍ବା କ୍ଷୀର ସର ବି ନଥିବ, ତେବେ ଆପଣ ଅଧ କପ୍ ଭଳିଆ କ୍ଷୀରରେ ଗୋଟେ ବଡ଼ ଚାମଚର ଅମୁଲ ପାଉଡ଼ରକୁ ମିଶାଇକି ଗୋଳେଇକି ବି ଦେଇପାରିବେ।
କିନ୍ତୁ ତା ଦେହରେ ଆଉ ଚିନି ମିଶାଇବେନି, କାହିଁକିନା ଅମୁଲ ପାଉଡ଼ରରେ ଚିନି ଅଲରେଡ଼ି ଥାଏ, ତ ଆପଣ ତା ଦେହରେ ଆଉ ଚିନି ମିଶାଇବେନି। ଆକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ୟାକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ। ତରକାରୀ ଆମର ଏଠି ରେଡ଼ି ହେଇଗଲା। ଅଳ୍ପ କିଛି କଟା ଧନିଆ ପତ୍ର ଦେବା, ଅଧ ଚାମଚର ଗରମ ମସଲା ଦେବା, ହାଲକା କି ତାକୁ ମିକ୍ସ କରିଦେବା। କର୍ନ ପନିର ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା ସର୍ଭ କରିବାକୁ। ଆପଣ ୟାକୁ ବିନା ପନିରରେ ବି କରିପାରିବେ, ଖାଲି କର୍ନ କ୍ୟାପ୍ସିକମ୍ ଦେଇକି ବି କରିପାରିବେ, ବହୁତ ହି ଟେଷ୍ଟି ଲାଗେ। ଗରମ ଗରମ ରୁଟି କିମ୍ବା ନାନ୍ ସହିତ ସର୍ଭ କରିବେ, ଦେଖିବେ ସମସ୍ତେ ପ୍ଲେଟ୍ ଚାଟିକି ଖାଇବେ। ଥରେ ନିଶ୍ଚିନ୍ତ ଘରେ ବନେଇବେ ଆଉ କେମିତି ବନିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଗରୁ ମୋ ଚ୍ୟାନେଲରେ ବହୁତ ପ୍ରକାର ପନିରର ରେସିପି ଅପଲୋଡ଼ କରିଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଏବେ ଚାଲନ୍ତୁ ଆଜିର ଟିପ୍ସ ଦେଖିବା। ଆଜିର ଟିପ୍ସରେ ମୁଁ ଆପଣଙ୍କୁ ଦେଖେଇବି ଅଦାରୁ ଆମେ ଚୋପା କେମିତି ଛଡ଼େଇବା। ଆକ୍ଚୁଆଲି ଅଦାର ଚୋପାଟା ବହୁତ ହି ଏକଦମ ପତଳା ଚୋପା। ଆମେ ତାକୁ ଏମିତି ନର୍ମାଲି ଛୁରୀରେ ଛଡ଼େଇଥାଉ। ଦେଖନ୍ତୁ, ମୁଁ ଯେମିତି ଛଡ଼ଉଛି ପ୍ରାୟ ସେମିତି ଛଡ଼େଇଥାଉ। ତ ଅଦାର ଯେଉଁ ଛୋଟ ଛୋଟ ଭାଗ ଥାଏ, ସେଇଟା ବି କଟି ଯାଇଥାଏ, ନଷ୍ଟ ହୋଇଥାଏ, ଆଉ ଚୋପାରୁ ବି ବହୁତ ପୁରା ଅଦା ପଳାଇ ଯାଇଥାଏ। ଦେଖନ୍ତୁ, ଅଦା ତ ଆମର କ୍ଲିନ୍ ହେଇଗଲା, କିନ୍ତୁ ଅଦା ଚୋପାରେ ଦେଖନ୍ତୁ କେତେ ଅଦା ବି ଆମର ନଷ୍ଟ ହେଇଯାଉଛି। ମୁଁ ଆପଣଙ୍କୁ କିନ୍ତୁ ଇଜି we ବତାଉଛି। ଅଦାରୁ ଚୋପା ଛାଡ଼ିଯିବ, ସବୁ କଣରୁ ବି ଚୋପା ଛାଡ଼ିଯିବ, ଅଦା ଜମା ବି ନଷ୍ଟ ହେବନି। ଦେଖନ୍ତୁ, ଏମିତି ଗୋଟେ ଚାମଚଟେ ନେବେ ଆଉ ହାଲକା ହାଲକା କରି ଅଦାରୁ ଚୋପାକୁ ଛଡ଼େଇ ନେବେ। ଅଦାର ସବୁ କଣରେ ବି ଆମ ଚାମଚଟା ପଶିପାରିବ। ତ ଅଦା ଇଜିଲି ପୁରା ଦେଖନ୍ତୁ କେମିତି ଚୋପା ଛାଡ଼ି ଯାଉଛି। ଏମିତି ଛଡ଼େଇବା ଦ୍ୱାରା ଖାଲି ଚୋପା ହିଁ ଛାଡ଼ିଥାଏ, ଜମା ବି ଟିକେ ବି ଆପଣଙ୍କର ଅଦା ନଷ୍ଟ ହେବନି ଆଉ ବହୁତ ସହଜରେ ବି ଛାଡ଼ିଯିବ। ଫାଷ୍ଟ ଅଦାକୁ ଧୋଇ ନେବେ ଆଉ ଏମିତି ଚାମଚରେ ତାକୁ ଛଡ଼େଇ ନେବେ। ଦେଖନ୍ତୁ, ଅଦା କେତେ କ୍ଲିନ୍ ହେଇଗଲା। ମୁଁ ଆପଣଙ୍କୁ ଅଦାର ଚୋପା ବି ଦେଖାଉଛି। ଦେଖନ୍ତୁ, ଖାଲି ତାର ସ୍କିନ୍ ହିଁ ବାହାରିଛି, ଜମା ଟିକେ ବି ଅଦା ଆପଣଙ୍କର ନଷ୍ଟ ହେବନି। ଦୁଇଟାକ ଅଦା ମୁଁ ଆପଣଙ୍କୁ ଦେଖାଉଛି। ଏ ଅଦାରୁ ଦେଖନ୍ତୁ କେତେ ତାର ଅଦା ନଷ୍ଟ ହୋଇଯାଇଛି, ଏଇଟା ଖାଲି ଜଷ୍ଟ ସ୍କିନ୍ ହିଁ ଛାଡ଼ିଛି। ଆପଣ ଏଇ ଉପାୟରେ ଅଦା ଛଡ଼େଇବେ। ଆପଣଙ୍କୁ ଆଜିର ଟିପ୍ସଟା କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନଟିକୁ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୋର ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।